ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ମୁଇଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ୍ ଲାଇଫ୍କେ। ଆଉ ମୁଇଁ କେନ୍ତା ଆଜି ଗାଈକେ ଧୁଉଛେ କାଣା ସେଟା ଦେଖଉଛେ ମୁଇଁ ଆପଣମାନକେ। ଗାଈ ସକାଳୁ ଧୁଇ ଦଉଛୁ ଏଇଟା। ଆଉ ଆମେ କେନ୍ତା ଧୁଇସୁଁ ଦେଖ। ଗାଈ ଧୁଇବାର ପ୍ରୋସେସଟା, ଆମର ପାଇପ୍ଟା ଟିକେ ଛୋଟ ଅଛେ, ଯେନ୍ଟାକି ପାଣିଟା ସ୍ଲୋରେ ଆଇସି ଆଉ ଧୁଇବା ଲାଗି ଟିକେ ଟାଇମ୍ ହେସି। ଯେନ୍ଟାକି ବେଶୀ ପାଣି ଯେନ୍ଟା ଆସୁଥିବା ବୋଲେ ସେ ପାଣି ଯେନ୍ ସେ ପାଇପ୍ ମନକେ ବେଶୀ ଟାଇମ୍ ନେଇ ଲାଗେ। ଆର୍ ଯେନେ ସ୍ଲୋରେ ଆସୁଛେ ପାଣି, ଆମ ଟାଙ୍କି ଟିକେ ଛୋଟଟା କିନି, ହେଥିର୍ ଲାଗି ସ୍ଲୋରେ ଆଇସି ପାଣି। ଆଉ ଭିତରେ ନେଇ ଧୋଇବାର ଗାଈ ବୋଇଲେ କାଁ କରିକି ଭିତରେ ଯେନ୍ଟାକି ଟିକେ ଓଦା ହେଇଯାଏସି, ଶୀଘ୍ର ଶୁଖେ ନେଇ। ଫ୍ୟାନ୍ ଲଗା ହେଇଛେ, ଫ୍ୟାନ୍ ଲଗା ହେଲା ପରେ ବି ତାକେ ଟିକେ ଶୁଖବାର୍ ଲାଗି ଟାଇମ୍ ଲାଗ୍ସି, ଘଣ୍ଟେ ଖଣ୍ଡେ ଲାଗ୍ସି। ହେଥିର୍ଲାଗି ମାନେ ଶୁଇ ନେଇ ପାରନ୍। ହେଥିର୍ଲାଗି ବାହାରେ ଗୋଟେ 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 ଆଣିକରି ଏନ୍ତା ଧୋଇବାକେ ପଡ଼୍ସି। ବାହାରକେ ଗୋଟେ ଖମ୍ବା ପାଖେ ବାନ୍ଧି ଦେସୁଁ ଆର୍ ଗୋଟେ ଗୋଟେ କରି ଧୋଇ ଦେସୁଁ। ତ ଟାଇମ୍ ଲାଗ୍ସି ନା, ସବକେ ଦୁ ଦୁ ନାଇଁ ହେଲେ ବି ଆମ୍କେ ଘଣ୍ଟେ ଖଣ୍ଡେ ଲାଗିଯାଏସି ସବୁ ଲୋକକେ ଧୋଇବା ଲାଗି। ସାତ ବଡ଼ ବଡ଼ଟା ସାତଟା ଅଛନ୍, ଛୋଟ ଛୋଟଟା ଛଅଟା ଅଛନ୍। ତ ତାରେ ଘଣ୍ଟେ ଖଣ୍ଡେ ଲାଗିଯାଏସି ଆମ୍କେ ଧୋଇବା ଲାଗି। ଆଉ ସ୍ଲୋପ୍ ଟିକେ କମ୍ ଅଛେ ତ ସିଆଡ଼େ ପାଣି ଟିକେ ଶୀଘ୍ର ନେଇ ଯେ ପାସ୍ ହେଇ ନେଇ ପାରେ ଘରଟା, ହେଥିର୍ଲାଗି ଭିତରେ ଧୋଇ ନେଇ ପାରବାର୍। ସୁବିଧା ନେଇ ନା, ହେନ୍ତା ସୁବିଧା ନେଇ ନା ବୋଲେ ନେଇ ବନେ। ଆମେ ବନେଇଲା ବେଲେ ଘର୍ ଟିକେ ଭିତରେ ଡାଉନ୍ରେ ଅଛେ କି ନାଇଁ, ଘର୍ ଟିକେ ଉଚ୍ଚା ହେତା ବୋଲେ ପାଣି ଯିବା ଲାଗି ଭଲ୍ ହେତା। ଘର୍ ଟିକେ ଭିତରେ ସିଆଡ଼େ ମାଟି ଯେନ୍ଟା ଟିକେ ଉଚ୍ଚାରେ ଅଛେ ତ ହେଥିର୍ଲାଗି ପାଣିଟା ଶୀଘ୍ର ପାସ୍ ହେଇ ନାଇଁ ପାରବାର୍। ଆଉ ଆମେ ଏନ୍ତା ବ୍ରସ୍ରେ ସଫା କର୍ସୁଁ। ବ୍ରସ୍ରେ ଘଷି ଘଷି କରି ସେମାନକେ ବଢ଼ିଆ ଲାଗ୍ସି, ଠିଆ ହେଇ ଦେଇଥିସନ୍। ଆଉ ପାଇପ୍ ଯେନ୍ଟାକି କମ୍ ସ୍ଲୋରେ ଟିକେ ଆସ୍ବାର୍ ଲାଗି ବୋଲେ ଟିକେ ଟାଇମ୍ ଲାଗ୍ସି, ହେଟା କଥା ନା ଶୀଘ୍ର ଭିଜି ନେଇ ପାରନ୍ ସେମାନେ। ତାପରେ ଗୋଟେ ଲୋକ୍କେ ଗୋଟେ ଗୋଟେ କରି ଧୋଇବାକେ ପଡ଼୍ସି। ଏକାଥରେ ଯଦି ଲାଇନ୍ କରି ବନ୍ଧା ହେଇଥିବା ବୋଇଲେ ଗାଈ ବୋଇଲେ ସେଟା ପାଣି ମାରି ଦଉଛ ବୋଇଲେ ପୁରା ଏଇଟା ହେଇଯାଏସି। ବାକି ଏନେ ସାମ୍ପୁ ଟିକେ ଟିକେ ଲଗେଇ କରି ଧୋଇ ଦଉଛୁ। ଏଇଟା ସାମ୍ପୁ ରହିଥିଲା ତ କେବେ ବି ସାମ୍ପୁ ନେଇ ମାରୁ ଆକ୍ଚୁଆଲି। ଇନର୍ ଲାଗି ସେ ସାବୁନ ଅଲଗା ରହିସି। ମୁଇଁ ଆଣିଥିଲି ଗୋଟେ ଥର ସାବୁନ, ଇମାନଙ୍କର ଲାଗି ସାବୁନ। ସ୍କିନ୍ କିଛି ଯଦି ଇନଫେକ୍ସନ୍ ଯଦି ହେଲା ବୋଲେ ସେନର୍ ଲାଗି ସାବୁନ ମାନେ ମିଲ୍ସି। ଆଉ ସାବୁନ ଏଇଟା ସାମ୍ପୁ ରହିଥିଲା, କେବେ ନେଇ ମାରିଥି, ଏଇଟା ଫାର୍ଷ୍ଟ ଟାଇମ୍ ମାରୁଛୁ ସାମ୍ପୁ। ଟିକେ ମାରି ଦେଖୁଁ କେନ୍ତା ବୋଇଲୁ। କ୍ଲିନିକ୍ ପ୍ଲସ୍ କେତେଟା ରହିଥିଲା ଯେ ଲଗେଇ ଦଉ ବୋଇଲା, ଲଗେଇ ଦଉଛୁ ଏଇଟା। ଆଉ ସାବୁନ ମାନେ ତ ମିଲ୍ସି ନିହାତି ଏମାନଙ୍କର ଲାଗି। ତ ଆମେ ମାସକେ ଗୋଟେ ଥର ବି ଏମାନକେ ସାବୁନ ଲଗେଇବାର କଥା। ବାକି କିଏ ନେଇ ଲଗଉଥିବେ, ଆମେ ବି ନେଇ ଲଗାଉ, ଏନ୍ତା କିଛି ନେଇ ସେ ଯେ ନେଇ ଲଗେଇଲେ ବି କିଛି ନେଇ। ବଟ୍ ମୋର୍ ହିସାବେ ମାସକେ ଗୋଟେ ଥର ବି ଏମାନକେ ସାବୁନ ଲଗେଇକରି ଧୋଇବାର କଥା। ସାବୁନ ମାନେ ମିଲ୍ସି, ସାବୁନ ମାନେ ବେଶୀ ରେଟ୍ ନେଇ, କମ୍ ରେଟ୍ରେ ଯାକ ମିଳିଯାଏସି। ସାବୁନ ଲଗେଇକରି ଗୋଟେ ଥର ବି ଧୋଇବାର କଥା। ସବୁଆଡ଼େ ବ୍ରସ୍ ମାରବାକେ ପଡ଼୍ସି। ଅନା ଉନି ଅନାରେ ଯେ ଭିତରେ ତାର ଗୋଡ଼ ଅଛେ, ସେ ସାଇଡ଼୍ରେ ବି ଆମେ ହାତ ଲଗେଇ ଲୁଗା କରି ଧୋଇସୁଁ। ଆଉ ବାକି ଗାଈ ମାନେ ଅନାରେ ହାତ ହୁତା ଲଗେଇଲ ବୋଇଲେ ଗୋଡ଼ ଉଠେସନ୍, ଲାତ ତ ନେଇ ମାରନ୍। ପ୍ରାୟ ଗାଈ ଲାତ ନେଇ ମାରନ୍, ଗୋଡ଼ ଗୁଡ଼ା ଟିକେ ଉଠେସନ୍, ସେମାନେ ଯେନ୍ଟା ଟିକେ ଅଡ଼ ଲାଗ୍ସି। ତାପରେ ଆମର୍ ଗାଈ ମାନେ ଏନ୍ତାରେ ହାତ ହୁତା ଲଗେଇ କରି ବି ଅନାରେ ଧୋଇବାକେ ବଢ଼ିଆ କରି ଠିଆ ହେଇ ଦେଇଥିସନ୍। କାଁ କରିକି ସବୁଦିନ ଧୋଇବାର ଅଭ୍ୟାସ କରିଦେଇଛୁ ନା, ନିଜର ଉପରେ ରହିଲା ନା। ତମେ ମାନେ ସେମାନେ କେନ୍ତାର ମନେଇବ, କାଣା କରବ, ସେମାନେ ଯେତେ ପ୍ୟାର କରବ ସେମାନେ ବି ହେନ୍ତା ଚୁପ୍ ପଡ଼ି ଦେଇଥିବେ। ନେଇ ମାରବ, ନେଇ ପିଟବ, ତାପରେ ଧାକା ବି ଗୋଟେ ସେମାନଙ୍କୁ ଗୋଟେ ଯେନ୍ ପ୍ୟାର କରବାଟା ଗୋଟେ ସେଟା ତମର ଉପରେ ରହିଲା। ସେଟା ତମେ କେନ୍ତା ସେମାନକେ ମନଉଛ, ସେଟା ନିଜର ଉପରେ ରହିଲା। ତ ସେମାନେ ଯଦି ଏନ୍ତାର ମନେଇବ ବୋଲେ ନେକେ ସବୁଆଡ଼େ ଧୋଇବା ଲାଗି, ହାତ ଲଗେଇବା ଲାଗି ସେମାନେ ଏନ୍ତା କରି ଚୁପ୍ ପଡ଼ି ଦେଇଥିସନ୍। ସବୁଦିନ ଧୋଉଥିବ ବୋଇଲେ ବି ସେମାନେ ଚୁପ୍ ପଡ଼ିଥିବେ। ଆର୍ ରେଗୁଲାର ନେଇ ଧୋଇବ ବୋଇଲେ ନେଇ ଏଇଟା କରନ୍। ଆରୁ ଧୁଇ ଧୁଇ ଅଭ୍ୟାସ କଲ ବୋଲେ ନେକେ ଲାତ ଗୋଡ଼ ନେଇ ଉଠାଅନ୍ ନା। ଆଉ ଯଦି ଏନ୍ତାର ଅନାରେ ଯଦି ଧୋଉଛ ବୋଲେ ନେକେ ନିଜକେ ଏକା ମିଲ୍କିଂ କରବା ଲାଗି ଭଲ୍ ଲାଗ୍ସି। ତାପରେ ମାଷ୍ଟାଇଟିସ୍ ହେବାର, ମାଷ୍ଟାଇଟିସ୍ ରୋଗନୁ ପୁରା ଦୂର ରହିବାକେ ପଡ଼୍ସି, ଯେନ୍ଟାକି ନେଇ ହୁଏ ମାଷ୍ଟାଇଟିସ୍, ବିଲକୁଲ ନେଇ ହୁଏ ତୁମେ ଯଦି ଏନ୍ତା ଅନାକେ ଯଦି ସବୁବେଳେ ସଫା କରିକି ରଖୁଛ ବୋଇଲେ। ଏନ୍ତା ସବୁଆଡ଼େ ବ୍ରସ୍ ମାରବା କଥା, ସଫା କରିବା କଥା, ଭଲ୍ କରି ସଫା କରିବା କଥା, ନିଜର ଉପରେ ରହିଲା। ଆରୁ ମୋର୍ ଇ ଗାଈକେ 9 ମାସ ହେଇଗଲା ନା ଏଇଟା ଅଲରେଡ଼ି। ଆଉ 9 ମାସ ବୋଧେ ପୁରି ଗଲା ନା, ଆଉ 10-12 ଦିନ ଭିତରେ ପକେଇବା ଏଇଟା। ଆଉ ଆପଣମାନଙ୍କର ମାଇଣ୍ଡରେ କୋଶ୍ଚିନ୍ ଉଠୁଥିବା ଯେନ୍ଟାକି କି ଏତ୍କି ଦିନ ହେଲା ନା କେନ୍ତା ହେଲ୍ଥ ଟିକେ କମ୍ ଅଛି ବୋଲିକରି। ହେଲ୍ଥ ଟିକେ କମ୍ ଅଛି। ଗାଈ ହେନ୍ତା ନା, ତାର୍ ବ୍ରିଡ଼ ଏକା ହେନ୍ତା। ଯେତେ ତାର୍ ପେଟ୍ ସଦାବେଳେ ପୁର୍ସି, ସେ ଭଲ୍ ଖାଇସି, ଖାନା ପିନା ତାର୍ ଭଲ୍ ଖାନା ପିନା କର୍ସି, ହେନ୍ତା କିଛି ନାଇଁ। ସେ ପେଟ୍ ପୁରିଲେ ବି ତାର୍ ହାଡ଼ ଭଳିଆ ଟିକେ ଥିସି ନା। ମେନ୍ କଥା ହେଲା ତାକେ ଆମେ କୁର୍ମି ହେଇଯାଇଥିବା, ଆଉ ତାକେ ଏବେ ପକେଇଲା ପରେ ଏକା ତାକେ ତାର ଏଇଟା ଟେଷ୍ଟ କରି କରି କୁର୍ମିର ମେଡ଼ିସିନ ଯଦି ଦେଇଦେବି ବୋଲେ ଖାନା ପିନା ଭଲ୍ କର୍ସି। ତାର୍ ଡାଉଟ୍ ନା, ଖାନା ପିନା ସେ ଭଲ୍ କର୍ସି। ସେ କୁର୍ମି ହେଲେ ବି ଖାନା ପିନାର କମି ନାଇଁ କରେ। ତ ଫିର୍ ବି ତାକେ କୁର୍ମି ଟେଷ୍ଟ କରିକି ତାକେ ମେଡ଼ିସିନ୍ ଦେଇଦେଲେ ଭଲ୍ ହେଇଯିବା, ରାସ୍ତା ଲାଇନ୍କେ ଆସିଯିବା। ଆଉ ଭିଡ଼ିଓ କେନ୍ତା ଲାଗଲା ଆଜି? ଯଦି ମୋର୍ ଭିଡ଼ିଓକେ ଯଦି ଫାଷ୍ଟ ଦେଖୁଛନ୍ ବୋଇଲେ ଲାଇକ୍ ସବସ୍କ୍ରାଇବ୍ କରବାଟା ନେଇ ଭୁଲବ। ଆଉ ବହୁତ ଗୁଡ଼ା ଲୋକ ଅଛନ୍, ଭିଡ଼ିଓକେ ଦେଖି ଦେଖି ବି ସବସ୍କ୍ରାଇବ୍ ନେଇ କରବାର୍, ହେନ୍ତା ନେଇ ହେବ, ବୁଝିଲ କେଁ? ଆର୍ ଆଜି ଯଦି ଭିଡ଼ିଓ ଭଲ୍ ନାଇଁ ଲାଗଲା, ଗୋଟେ ଦିନ ଅଛେ ଭଲ୍ ଲାଗ୍ବା, ଆର୍ ତାପରେ ତମେ ସବସ୍କ୍ରାଇବ୍ ନାଇଁ କରବ, ଲାଇକ୍ ନାଇଁ କରବ, ଏଇଟା ଗୋଟେ ଭଲ୍ ନାଇଁ ଲାଗେ। ଭିଡ଼ିଓରେ ଯାଉଛେ 1000, 1200, 2000 ଭ୍ୟୁଜ୍ ଯାଉଛେ, ବାକି ସବସ୍କ୍ରାଇବ୍ ଦେଖିଲା ବେଲେ ନାଇଁ ନା, ହେନ୍ତା ସଜେ ଭଲ୍ ନାଇଁ ଲାଗେ ମାର୍। ହଉ, ଆଜି ଲାଗି ରହିଲି। ଭିଡ଼ିଓକେ ଲାଷ୍ଟ ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thank you, thank you.